ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲିଅନ୍ତା, ବାଲିପାଟଣା, ପିପିଲି ଦେଇ ପ୍ରବାହିତ କୁଆଖାଇ, କୁଶଭଦ୍ରା ଓ ଭାର୍ଗବୀ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ନଦୀ କୂଳର ବିଭିନ୍ନ ତଳ ଅଞ୍ଚଳରେ ବନ୍ୟା ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା 2 ଦିନ ଧରି ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିବା ପରେ ପ୍ରଶାସନ ତରଫରୁ ବିଭିନ୍ନ ବନ୍ୟା ଆଶଙ୍କା ଥିବା ସ୍ଥାନମାନଙ୍କରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ପୂବାଶାସନ ପଞ୍ଚାୟତର ନଦୀବନ୍ଧରେ ବସବାସ କରୁଥିବା ଶ୍ରମିକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏହି ସ୍ଥାନାନ୍ତରଣ ପ୍ରତିକ୍ରିୟାରେ ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ ଯୋଗଦେଇ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇବା ସହିତ ଲୋକମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଡିଓ, ପିପିଲି ଥାନା ଅଧିକାରୀ, କୌଶଲ୍ୟା ଗଙ୍ଗ ଫାଣ୍ଡି ଅଧିକାରୀ, ଡକ୍ଟର, ଜିଲ୍ଲା ପରିଷଦ ସରପଞ୍ଚ, ସଭ୍ୟ, ୱାର୍ଡ ମେମ୍ବର ସହ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ବିଧାୟକ କହିଥିଲେ।
ଆଜି ଆପଣମାନେ ଜାଣନ୍ତି, ସକାଳେ ମଧ୍ୟ ଯେଉଁ ଇସ୍ୟୁଟି ଆଲୋଚନା ହେଉଛି, ସେଇଥିପାଇଁକି ସକାଳେ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ଲୋକାଲ ପଞ୍ଚାୟତର ମୁରବୀମାନେ, ଯୁବକ ସାଥୀମାନେ, ସେମାନେ ମଧ୍ୟ ଯାଇକି ସକାଳେ ଶୁଖିଲା ଖାଦ୍ୟ ଦେଇଥିଲେ, ପାଣି ଦେଇଥିଲେ। ତାଙ୍କୁ ମଧ୍ୟ ନିବେଦନ କରିଥିଲେ, ଆପଣ ସୁରକ୍ଷିତ ସ୍ଥାନକୁ ଆସିଯାଆନ୍ତୁ, ଯେହେତୁ ସନ୍ଧ୍ୟାବେଳୁ ବର୍ଷା ହେବାର ସୂଚନା ରହିଛି ପାଣିପାଗ ବିଭାଗରୁ। କିନ୍ତୁ ବାରମ୍ବାର ନିବେଦନ କଲା ପରେ ମଧ୍ୟ ସେମାନେ ରାଜି ହେଉନଥିଲେ ସିଫ୍ଟିଂ ପାଇଁ। ସେ ଯୋଗୁଁ ସେ ମଧ୍ୟ ଆମର ବି ଆଉ ଗୋଟେ ଆଲୋଚନା ହେଇଥିଲା, ଡିସ୍କସନ୍ ହେଇଥିଲା। ସେ ଯୋଗୁଁ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ନିବେଦନ କଲୁ କି ଆପଣ ଆସନ୍ତୁ, କାଳେ ଆପଣଙ୍କ କଥା ଶୁଣିବେ। ମୋତେ ବି ଏମାନେ ନିବେଦନ କଲେ, ଆପଣ ବି ଟିକେ ଆସନ୍ତୁ। ମୁଁ ବି ଆସିଲି। ସ୍ଥାନୀୟ ସମସ୍ତ ଇଲେକ୍ଟେଡ଼ ମେମ୍ବର, ଯିଏ ଆମର ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଆଡ଼ିସନାଲ୍ ତହସିଲଦାର, BDO madam, IIC sir, local ଥାନାର ପୋଲିସ ସମସ୍ତେ ଆସିଲେ। ସମସ୍ତ ମୁରବୀମାନେ, ପୂବାଶାସନ ଗ୍ରାମ ପଞ୍ଚାୟତର ମୁରବୀମାନେ ବି ମଧ୍ୟ ଆସିଲେ, ଯୁବକ ସାଥୀମାନେ ଆସିଲେ। ଆମେ ସମସ୍ତେ ନିବେଦନ କଲୁ। ତଥାପି ଆହୁରି କିଛି ଲୋକ ଯିଏ ରହିଯାଇଛନ୍ତି, ଯିଏ ମୂଳରୁ ରାଜି ହେଲେନି, ଯେହେତୁ ତାଙ୍କର କାହାର ଗାଈ ଅଛି, କାହାର ଛେଳି ଅଛି, କାହାର ମେଣ୍ଢା ଅଛି, କାହାର ବତକ ଅଛି, କହିଲେ ନାଇଁ, ଆମେ ଯିବୁ ନାହିଁ, ଆମେ ସୁରକ୍ଷିତ ଅଛୁ। କିନ୍ତୁ ତଥାପି ଆମେ ବାରମ୍ବାର ଚେଷ୍ଟା କଲୁ, ହାତ ଯୋଡ଼ିକି ନିବେଦନ କଲୁ, ତଥାପି ଚେଷ୍ଟା ଜାରି ରହିଛି। ଆମେ ଆହୁରି କିଛି ଲୋକ ଏବେ ବି ଅନ୍ the we ଅଛନ୍ତି, ଯାହାଙ୍କୁ ଆମେ ଏଇ ସ୍କୁଲ ଠିକି ଆଣିଛୁ। ତାଙ୍କୁ ଏଇଠି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ସବୁ ପ୍ରକାର ଯାହା ସରକାରୀ ନିୟମ ଅନୁସାରେ ଯେଉଁ ସୁବିଧା ଦିଆଯିବା କଥା, ସମ୍ପୂର୍ଣ୍ଣ ସବୁ ଜିନିଷ ପ୍ରୋଭାଇଡ଼ କରିବୁ ବୋଲି ଆଲୋଚନା ମଧ୍ୟ ହେଇଛି। ଏବେ ରାତିରେ ମଧ୍ୟ ବିସ୍କୁଟ ପାଣି ମଧ୍ୟ, ଯେହେତୁ ଲେଟ୍ ନାଇଟ୍ରେ ଆସିଛନ୍ତି, ତାଙ୍କୁ ବିସ୍କୁଟ ପାଣି ମଧ୍ୟ ଦିଆଯାଇଛି ଏବଂ ସକାଳୁ, ଦ୍ୱିପହରେ, ରାତିରେ।
ବେହେରା, ପୂବାଶାସନ ଗ୍ରାମ ପଞ୍ଚାୟତ PS member.
ଆଜି ଘଟଣା କ'ଣ ଘଟିଥିଲା ନଦୀବନ୍ଧରେ?
ଆମେ ସକାଳୁ ଯାଇ ଚୁଡ଼ା, ଗୁଡ଼, ପାଣି ଲୋକଙ୍କୁ ସବୁ ଦେଲୁ। ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ଆମେ ସମସ୍ତେ ଯାଇ ଦେଲୁ। ଦେଲା ପରେ ତାଙ୍କୁ ବି ରିକ୍ୱେଷ୍ଟ କଲୁ ଯେ ଆପଣମାନେ ଟିକେ ଚାଲନ୍ତୁ, କାହିଁକିନା ନଦୀ ପୁଣି ବଢ଼ିବାର ଅଛି, ବର୍ଷା ହେବାର ଅଛି। ଆପଣମାନେ ଯେଉଁ ଜରି ବାନ୍ଧିକି ଅଛନ୍ତି, ଦରକାର ପଡ଼ିଲେ ଅସୁବିଧା ହେବ। ସେମାନେ ରାଜି ହେଲେନି, କୌଣସି ପ୍ରକାର ରାଜି ହେଲେନି। ତାପରେ ସନ୍ଧ୍ୟାବେଳକୁ ପୁଣି ଆଜ୍ଞା ଗଲୁ। ଗଲା ପରେ ତାଙ୍କୁ ଡାକିଲୁ, ସେ ଆସିଲେନି। ବାଧ୍ୟ ହେଇକି ଆମେ ପୋଲିସର ସହାୟତା ନେଲୁ। ବିଡ଼ିଓ ମ୍ୟାଡ଼ାମକୁ ଫୋନ୍ କଲୁ, ବିଡ଼ିଓ ମ୍ୟାଡ଼ାମ୍ ବି ଆସିଲେ। ଆମର ଜିଲ୍ଲା ପରିଷଦ, ସରପଞ୍ଚ, ମୁଁ ନିଜେ ରହିଲି। MLA ମହାଶୟ ବି ଆସିଲେ। ଆମର 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବି ଆସିଲେ, ଧରଣୀ ବାବୁ। ସମସ୍ତେ ଆସି ବହୁତ ରିକ୍ୱେଷ୍ଟ କଲା ପରେ IIC ଆସିଥିଲେ। ସମସ୍ତେ ଆସିଲା ପରେ ସମସ୍ତେ ରିକ୍ୱେଷ୍ଟ କରିକି ତାଙ୍କୁ
ତାଙ୍କୁ କୋଉଠି ଛଡ଼ା ହେଇଥିଲା?
ତାଙ୍କୁ ଆମେ ଛାଡ଼ି ନଥିଲୁ, ସେମାନେ ନଦୀ ବନ୍ଧରେ ଥିଲେ, କିନ୍ତୁ ଆମେ ତାଙ୍କୁ ଆଣିଲୁ ଉତ୍ତରା ସ୍କୁଲ, UP school, Uttara UP ସ୍କୁଲକୁ ଆଣିଲୁ।
ଆଉ ନଦୀବନ୍ଧରେ ଯେଉଁ କିଛି ଲୋକମାନେ ଥିଲେ ସେଠି ବିପଦସଙ୍କୁଳ ଅବସ୍ଥାରେ ପୂବାହାସନ ଦ୍ୱୀପରେ, ତ ସେମାନଙ୍କୁ ଆଜି ଆମେ ରେସ୍କ୍ୟୁ କରିକିରି ଏଠି ଆମେ ସିଫ୍ଟ କରିଛୁ। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ଉତ୍ତରାହାସନରେ, ସେ ସ୍କୁଲରେ ସେମାନେ ଅଛନ୍ତି ଏବେ। ଯେହେତୁ ସେ ଛୋଟ ପିଲାମାନେ ଥିଲେ, ମହିଳାମାନେ ଥିଲେ, ତ ପ୍ରଥମେ ତ ଆମେ ତାଙ୍କୁ ପରସ୍ୟୁ କରୁଥିଲୁ। ସକାଳୁ ମଧ୍ୟ, କାଲିଠୁ ବି ଯେତେବେଳେ ପାଣି ଆମର ବଢ଼ିଲାଣି, ଫ୍ଲଡ଼୍ ୱାଟର୍, ସେତେବେଳେ ଆମେ ତାଙ୍କୁ କହୁଛୁ ସେମାନେ ପଳାଇ ଆସନ୍ତୁ ବୋଲି, ବଟ୍ ସେମାନେ ରାଜି ହେଉନଥିଲେ। ଏବେ ଯେହେତୁ ସମ୍ଭାବନା ଅଛି ବର୍ଷା କାଲି ପରଦିନ ବହୁତ ଅଧିକ ହେଇପାରେ, ତ ସେଥିପାଇଁ ଆମେ ତାଙ୍କୁ କହିଲୁ ସେମାନେ ସୁରକ୍ଷିତ ଜାଗାକୁ ପଳାଇ ଆସନ୍ତୁ। ଏବଂ ଆଜି ସେଠାରେ ମଧ୍ୟ ଆମର ମାନ୍ୟବର ବିଧାୟକ ମହୋଦୟ ଥିଲେ।
ଆମର IIC ଥିଲେ, ଆଡ଼ିସନାଲ୍ ତହସିଲଦାର ଥିଲେ, ସମସ୍ତେ ମିଶିକି ତାଙ୍କୁ ପରସୁ କରିକି ଆମର ଯେଉଁ ଲୋକାଲ୍ ଆମର ସରପଞ୍ଚ ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଥିଲେ। ତ ତାଙ୍କୁ ପରସୁ କରିକି ଏବେ କିଛି ଜଣଙ୍କୁ ଆମେ ଆଣିପାରିଛୁ, ବାକିମାନେ ମଧ୍ୟ କିଛି ଆସୁଛନ୍ତି ୟା ଭିତରେ।
କୋଉ ଜାଗାରେ ସୁରକ୍ଷିତ ଜାଗାକୁ ରଖାହେଲା?
ଆମର ସ୍କୁଲରେ, ଉତ୍ତରାହାସନ ସ୍କୁଲରେ ତାଙ୍କୁ ରଖାହେଇଛି। ଆଉ ଯେହେତୁ ଆମେ ଏଇଟା ବି ଗୋଟେ ସାଇକ୍ଲୋନ୍ ସେଲ୍ଟର ରଖାହେଇଛି, ଯେଉଁ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ଅଛି, ସେଟାକୁ ଆସାଇନ୍ କରାହେଇଛି। ତେଣୁ ତାଙ୍କୁ ଏଠି ରଖିଥିଲୁ। ଏଠି ପାଣିର ସୁବିଧା ଅଛି, ଟଏଲେଟ୍ ମଧ୍ୟ ଅଛି ଏବଂ ତାଙ୍କ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ। ତ ତାଙ୍କୁ ଆମେ ANM ଏବେ ଆଶାଙ୍କ ସହିତ ବି କଥା ହେଇଗଲୁଣି। ଯାହାର ଦେହ ଖରାପ ଅଛି, ତାଙ୍କୁ ମଧ୍ୟ ମେଡ଼ିସିନର ତୁରନ୍ତ ବ୍ୟବସ୍ଥା କରିବେ। ତ ମୁଁ ଭାବୁଛି ସେମାନେ ସୁରକ୍ଷିତ ଏଠି ରହିବେ। ଯେପର୍ଯ୍ୟନ୍ତ ଆମର ବର୍ଷାର ସେ ଯେଉଁ ବିପଦ ଅଛି ସେଟା ଆମର ଟଳି ନଯାଉ, ସେ ପର୍ଯ୍ୟନ୍ତ ସେମାନେ ଏଠି ରହିକି ସୁରକ୍ଷିତ ରହିବେ ଆଉ।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।